ରାଜ୍ୟବ୍ୟାପୀ ପ୍ରଥମ ପର୍ଯ୍ୟାୟରେ କରୋନା ଟିକାକରଣ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ସୋମବାର ଦିନ କୋଭିଡ ଟିକାକରଣର ଶୁଭାରମ୍ଭ ହୋଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମୟରେ ମେଡିକାଲର ମୁଖ୍ୟ ଡକ୍ଟର ବିଜୟ କୁମାର ପଣ୍ଡା, ପ୍ରସ୍ତୁତି ଡାକ୍ତର ଡକ୍ଟର ସନ୍ତୋଷ କୁମାର ସାହୁ, ସମ୍ବିତ କୁମାର ପତି, ଆୟୁଷ ଡାକ୍ତର ସୋନାଲି ପତି, ସ୍ୱାସ୍ଥ୍ୟକର୍ମୀ ଗୋବିନ୍ଦ କୁମାର ମହାନ୍ତି, କନକଲତା ବେହେରାଙ୍କ ସହ ଅନ୍ୟ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ମାର୍କଣା ପଞ୍ଚାୟତର ରିଆ ଅଙ୍ଗନବାଡ଼ି କର୍ମୀ ସବିତା ମଲ୍ଲିକ ଟୀକା ନେଇଥିଲେ। ଏହାପରେ ଡାକ୍ତର, ନର୍ସ, ଅଙ୍ଗନବାଡ଼ି ଆଶାକର୍ମୀଙ୍କ ସମେତ ହସ୍ପିଟାଲ କର୍ମଚାରୀମାନେ ମୋଟ 100 ଜଣ ଟୀକା ନେଇଥିଲେ। ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ଟୀକା ପ୍ରଦାନ କରାଯିବ ବୋଲି ମେଡିକାଲ ମୁଖ୍ୟ ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି।
ହଁ ସାର୍, ଟିକେ ପରିଚୟ ଦେଇ କହିବେ ଆଜି।
ମୁଁ doctor Bijay Kumar Panda, medical officer in charge, CHC Simulia. ଆଜି ଆମ ବ୍ଲକରେ କରୋନାର ଭ୍ୟାକ୍ସିନ୍ ଦିଆହେଉଛି ଆଉ ଏଥିରେ ଆମର ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେଣି ଏବଂ ଆମର ଆଦରଣୀୟ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆସିଛନ୍ତି। ଏଥିରେ ଭଲ ମାତ୍ରାରେ ଆମକୁ ସବୁ ସହଯୋଗ କରୁଛନ୍ତି।
ସାର୍, ଆଜି କେତେ ଜଣ?
ଆଜି ଆମର 125 ଜଣ ଟୋଟାଲ ନେବେ। ଏଇଟା ତିନିଟା ଫେଜ୍ର ହେବ। ଆଜି ହେବ, ପ୍ଲସ୍ ଗୁରୁବାର ଦିନ, ପ୍ଲସ୍ ଶନିବାର ଦିନ ହେବ। ଏଥିରେ ସମସ୍ତ ପ୍ରଥମ ଫେଜ୍ରେ ଆଗେ ସମସ୍ତ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଲାଇକ୍ ସ୍ୱାସ୍ଥ୍ୟକର୍ମୀ ଆଉ ମେଡ଼ିକାଲ ଅଫିସର୍ସ, ତାପରେ ଷ୍ଟାଫ୍ ନର୍ସ, ଏମାନଙ୍କୁ ସବୁ ଦିଆଯିବ। ସେକେଣ୍ଡ ଫେଜ୍ରେ ଅନ୍ୟ ସମସ୍ତଙ୍କୁ ପୁଣି ଦିଆଯିବ। ତେଣୁ ଏହାର କୌଣସି କିଛି ଅସୁବିଧା ନାହିଁ। ତେଣୁ ଉତ୍ସାହ ସହ ସମସ୍ତେ ଟୀକା ନେଉଛନ୍ତି ଆଉ ଏବଂ ମଧ୍ୟ ସମସ୍ତେ ଭଲ ସହଯୋଗ କରୁଛନ୍ତି।
ସିମୁଳିଆ କାହାକୁ ଦିଆଗଲା?
ପ୍ରଥମେ ଆମର ଅଙ୍ଗନବାଡ଼ି ଦିଦିଙ୍କୁ ଦିଆଗଲା ଆଉ ସେ ବର୍ତ୍ତମାନ ବହୁତ ସୁସ୍ଥ ଅଛନ୍ତି, କିଛି ଅସୁବିଧା ନାହିଁ। ଅଲରେଡ଼ି 7-8 ଜଣଙ୍କୁ ଦିଆଗଲାଣି, କୌଣସି କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ସିମୁଳିଆ CHC ପାଇଁ କେତେ ଆସିଛି?
ସିମୁଳିଆ ପାଇଁ ବର୍ତ୍ତମାନ ଆମର 400 ଡୋଜ୍, 440 ଡୋଜ୍ ଟୀକା ଆସିଛି, 440 ଆସିଛି। ଆଜି ଫେଜ୍ରେ ବର୍ତ୍ତମାନ 125 ଜଣଙ୍କୁ।
ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ କାହାକୁ କାହାକୁ ଦେବେ?
ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ହେଲ୍ଥ କର୍ମୀମାନଙ୍କୁ ଦିଆଯିବ। ତାପରେ ଆମର ପୋଲିସ ଆଉ ଅନ୍ୟ ସବୁ ସାମ୍ବାଦିକ ବନ୍ଧୁ ପ୍ଲସ୍ ପବ୍ଲିକ ମାନଙ୍କୁ ମଧ୍ୟ ଦିଆଯିବ।